ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓମିକ୍ରନ୍ ମୁକାବିଲା ପାଇଁ 5 ସୂତ୍ରୀ ରଣନୀତି ଉପରେ ଫୋକସ୍। ଟେଷ୍ଟ, ଟ୍ରିଟ୍, ଟ୍ରାକ୍, ଟିକାକରଣ ଓ କୋଭିଡ ନିୟମ ପାଳନକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। କେସ୍ ବଢ଼ିଲେ ଲାଗୁ କର ସ୍ଥାନୀୟ କଟକଣା। କଟକରେ ମାଞ୍ଜାରେ କଟି ଯୁବକଙ୍କ ମୃତ୍ୟୁ ଘଟଣାରେ ଜଣେ ବ୍ୟବସାୟୀ ଅଟକ। ଗୁଡ଼ିଉଡ଼ା ସାମଗ୍ରୀ ବିକ୍ରି ଦୋକାନରେ ଚଢ଼ଉ। ଏପଟେ ପୁରୀରେ ଗୁଡ଼ି ସୂତା ବେକରେ ଲାଗି ଜଣେ ଗୁରୁତର। ପୁଣି ଜାନୁଆରୀରେ ବସିବ ଇସିଆଇ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ବୈଠକ। 5 ରାଜ୍ୟର ବିଧାନସଭା ନିର୍ବାଚନ ପ୍ରସଙ୍ଗରେ ଘଣ୍ଟାଏ ହେଲା ଆଲୋଚନା। ଏପଟେ ଦେଶରେ 578 ଓମିକ୍ରନ୍ କେସ୍। ଡିସଚାର୍ଜ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ। ଆଜିଠୁ 30 ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଘନ କୁହୁଡ଼ି ପାଇଁ କାଲି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ କେଉଁଠି ରହିବେ ତପସ୍ୱିନୀ? ଶ୍ୱଶୁର ଘରକୁ ଯିବେ ନା ବାରଣ୍ଡାରେ ବସିବେ? କିଛି ସମୟ ପରେ ଜିଲ୍ଲା କୋର୍ଟରେ ପିଟିସନର ଶୁଣାଣି। ସ୍ୱାମୀଙ୍କୁ ପାଇବା ପାଇଁ ନଭେମ୍ବର 22ରୁ ଧାରଣାରେ ବସିଛନ୍ତି ଡିମ୍ପଲ। ବିସ୍ତୃତ ଖବରକୁ ଆସିବା। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ପୁଣି ସବୁ ରାଜ୍ୟକୁ ସତର୍କ କରାଇଲେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା। ଏନେଇ ସମସ୍ତ ରାଜ୍ୟ ମୁଖ୍ୟ ସଚିବଙ୍କୁ ସେ ଚିଠି ଲେଖିଛନ୍ତି। କୋଭିଡ ମୁକାବିଲା ପାଇଁ କେସ୍ ବୃଦ୍ଧି ହେଲେ ସ୍ଥାନୀୟ କଟକଣା ଲାଗୁ କର। ଭରପୁର ଅକ୍ସିଜେନ୍ ଯୋଗାଣ ଓ ଅକ୍ସିଜେନ୍ ଉତ୍ପାଦନ ପୂର୍ଣ୍ଣ କାର୍ଯ୍ୟକ୍ଷମ ସହ ଅତ୍ୟାବଶ୍ୟକୀୟ ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ କଣ୍ଟେନମେଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବେ। ଉତ୍ସବ ପାଳନ ସମୟରେ ଭିଡ଼ ନିୟନ୍ତ୍ରଣ ଓ ସତର୍କତା ପାଇଁ ସ୍ଥାନୀୟ ପ୍ରଶାସନ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିସହ 5 ସୂତ୍ରୀ ରଣନୀତି ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ଗୃହ ସଚିବ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ଅନୁରୂପ ବ୍ୟବହାର ପାଳନ ଉପରେ ଗୁରୁତ୍ୱାରୋପ କରାଯାଇଛି। ମାସ୍କ ପିନ୍ଧିବା, ନିରାପଦ ସାମାଜିକ ଦୂରତା ରକ୍ଷା ପାଳନକୁ କଡ଼ାକଡ଼ି ଜୋର ଦିଆଯାଇଛି। ଓମିକ୍ରନ୍ ନେଇ ଜନସାଧାରଣଙ୍କୁ ଠିକ୍ ତଥ୍ୟ ଦିଅ। ବରିଷ୍ଠ ଅଫିସର ଗଣମାଧ୍ୟମକୁ ଓମିକ୍ରନ୍ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ ରହିଛି। ବର୍ତ୍ତମାନ ସୁଦ୍ଧା 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 578 ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହୋଇଥିବା ସେ ସୂଚନା ଦେଇଛନ୍ତି। ପୂର୍ବରୁ ଗତ 23 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ଭାରିଏଣ୍ଟ ଅଫ୍ କନସର୍ନ ଓମିକ୍ରନ୍ ଓ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସମସ୍ତେ ସତର୍କ ଓ ସାବଧାନ ରହିବାକୁ ପରାମର୍ଶ ଦେଇଥିଲେ। ଦେଶରେ ଓମିକ୍ରନ୍ ମାଡୁଛି। 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ବିସ୍ତାର କଲାଣି। ଏଯାଏଁ କରୋନାର ନୂଆ ଭ୍ୟାରିଏଣ୍ଟରେ ସଂକ୍ରମିତ ହେଲେଣି 578 ଜଣ। ଦିଲ୍ଲୀରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶର ରାଜଧାନୀରୁ 142 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଛକୁ ରହିଛି ମହାରାଷ୍ଟ୍ର, ସେଠାରୁ ଚିହ୍ନଟ ହୋଇଛନ୍ତି 141 ନୂଆ ଭ୍ୟାରିଏଣ୍ଟ କେସ୍। କେରଳରେ 57, ଗୁଜରାଟରୁ 49, ତେଲେଙ୍ଗାନାରୁ 41, ତାମିଲନାଡୁରୁ 34, କର୍ଣ୍ଣାଟକରୁ 31 ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି। ଏମାନଙ୍କ ମଧ୍ୟରୁ 151 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ସଂକ୍ରମିତ। କଟକର ଏକ ଘରୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। 14 ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଏବେ ଆଉ 7 ଦିନ ହୋମ୍ ଆଇସୋଲେସନରେ ରହିବେ। ନାଇଜେରିଆରୁ ଫେରିବା ପରେ ସେ କରୋନା ସଂକ୍ରମିତ ହୋଇଥିଲେ। ଜିନୋମ୍ ସିକ୍ୱେନ୍ସିଂରୁ ତାଙ୍କ ପାଖରେ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭେରିଏଣ୍ଟ।
ପ୍ରକାରର ଥିଲା। ପ୍ରଥମ ଚ୍ୟାଲେଞ୍ଜ ଥିଲା ଯେ ଲୋକକୁ କହିବା ଯେ ତାର ଓମିକ୍ରନ୍ ପଜିଟିଭ୍ ଆସିଛି, କାହିଁକିନା ସିଏ ବହୁତ ଡରିକି ଥିଲା ଯେ ମୋର ଓମିକ୍ରନ୍ ବାହାରିଲାଣି, ମୁଁ କିପରି ଚିକିତ୍ସା ହେବି, ମୋର ଚିକିତ୍ସା ହେଇପାରିବ ନ ହେଇପାରିବ। ତ ତେଣୁ ପ୍ରଥମ ହେଉଛି ତାକୁ ଆଶ୍ୱାସନା ଦେବା ଯେ ଏଇଟା ଗୋଟେ ନର୍ମାଲ କୋଭିଡ଼, ନର୍ମାଲ ଚିକିତ୍ସା ହିଁ ଭଲ ହେଇପାରିବ। ସବୁଦିନ ତା ସହିତ କଥାବାର୍ତ୍ତା କରିବା, ତା ପାଖରେ ଯାଇକି ଚିକିତ୍ସା କରିବା, କାହିଁକିନା ବହୁତ ସମୟରେ ସିଏ ଡରିବ ଯେ କାଳେ ମୋ ପାଖକୁ ଡକ୍ଟର କି ନର୍ସ ଆସିବେ କି ନ ଆସିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ସେଇଟା ହେଉଛି ପେସେଣ୍ଟ ପ୍ରତି ଚ୍ୟାଲେଞ୍ଜ। ଦ୍ୱିତୀୟ ହେଉଛି ଯେ ଆମର ଡାକ୍ତର ନର୍ସ ଆମକୁ କନଫିଡେନ୍ସ ଦେବା ଯେ ହଁ, ଓମିକ୍ରନ୍କୁ ଆମେ ଚିକିତ୍ସା କରିପାରିବା, ତାଠୁ ଡରିବା ନାହିଁ ଏବଂ ଓମିକ୍ରନ୍ ଚିକିତ୍ସା କଲେ ରୋଗୀ ସୁସ୍ଥ ହେଇପାରିବ।
ଓଡ଼ିଶାରେ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 18 ଜଣ ପଜିଟିଭ୍ ବାହାରିଥିଲେ। ସେଥିମଧ୍ୟରୁ 8 ଜଣ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି।
ଅନ୍ୟ ରାଜ୍ୟ ତୁଳନାରେ ଏବେ ଓଡ଼ିଶାରେ ସ୍ଥିତି ଭଲ ଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଲକଡାଉନ ଭଳି କଟକଣାର ଏବେ କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଟେଷ୍ଟ ପଜିଟିଭ୍ ହାର 10% ଉପରେ ରହିଲେ, ହସ୍ପିଟାଲାଇଜେସନ ଓ ସଂକ୍ରମଣ ବଢ଼ିଲେ ଏଭଳି ନିୟମର ଆବଶ୍ୟକ ପଡ଼ିବ।
ଦେଖନ୍ତୁ, ଆମର କେବଳ ବଢ଼ୁନି, ପୁରା ଦେଶରେ ବଢ଼ୁଛି, 430 ଉପରେ ହେଲାଣି। ତେଣୁ ଆମର ଆପଣ ଟୋଟାଲ୍ ଆମର ଯେତିକି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ଆସିଥିଲେ, ତା ଦେହରୁ 18 ଜଣଙ୍କର ପଜିଟିଭ୍ ଆସିଥିଲା RT-PCR। ସେଥିରୁ ଆମେ 18ଟି ଆଗ ପଠେଇଥିଲୁ, ସେଥିରୁ ଆପଣ ଜାଣିଛନ୍ତି 8ଟା ପଜିଟିଭ୍ ଆସିଛି, 10ଟା ନେଗେଟିଭ୍ ପଳେଇ ଆସିଛି। ସିଏ ପୁଣି ନେଗେଟିଭ୍ ହେଇକି ଡିସଚାର୍ଜ ହେଇଗଲାଣି। ସେ 10 ଦିନ ପରେ ପୁଣି ଟେଷ୍ଟିଂ ହେଇକି ନେଗେଟିଭ୍ ହେଲାଣି। ପିଲା ଆମର ଏପର୍ଯ୍ୟନ୍ତ କେହି ବି ସିଭିଅର୍ ହେଇନାହାନ୍ତି, ସମସ୍ତେ ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍, ପ୍ରାୟ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି। ତାଙ୍କ ଘର ଲୋକଙ୍କୁ ଟ୍ରାକିଂ କରାହେଇଛି, ଟେଷ୍ଟିଂ ଯାଇଛି, ଏପର୍ଯ୍ୟନ୍ତ କିଛି ଅନ୍ୟ ପ୍ରାୟ ଯେତିକି ପ୍ରଥମେ ହେଇଥିଲା ନେଗେଟିଭ୍ ଆସିଛି, ଆଉ କିଛି ଯାଇଛି। ଖାଲି ଓମିକ୍ରନ୍ 8ଟା ଦେଖି ନାଇଟ୍ କର୍ଫ୍ୟୁ କରିବା ହିସାବ କରିବାଟା ଭୁଲ ହେବ। ନାଇଟ୍ କର୍ଫ୍ୟୁ କରିବାକୁ ହେଲେ 2 3ଟା ଜିନିଷ ଦେଖିବାକୁ ପଡ଼ିବ। ଆମ ଦୈନିକ ସଂକ୍ରମଣ ହାର କେତେ, ସେଥିରୁ ଆପଣଙ୍କର ହସ୍ପିଟାଲାଇଜେସନ୍ ରେଟ୍ କେତେ ଏବଂ ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ। ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ।
ରାଜ୍ୟର 15ରୁ 18 ବର୍ଷର 25,53,000 ପିଲାଙ୍କୁ ଦିଆଯିବ ଟିକା। ଏଥିପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ହେବ। ସେହିପରି 60 ବର୍ଷରୁ ଅଧିକ 52,37,000 ଜଣଙ୍କୁ ଦିଆଯିବ ଥର୍ଡ ଡୋଜ୍। ରାଜ୍ୟରେ ଥିବା 7,05,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଅଛନ୍ତି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦିଆଯିବ ବୋଲି ସେ କହିଛନ୍ତି। ରାଜ୍ୟରେ 29 ଲକ୍ଷ ଲୋକ ପ୍ରଥମ ଡୋଜ୍ ଏବଂ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେବାକୁ ବାକି ଅଛନ୍ତି।
ଦିନ ଅନରେବୁଲ ପ୍ରାଇମ୍ ମିନିଷ୍ଟର ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଥିଲେ, ଯେଉଁଥିରେ କି ଗୋଟିଏ ଥିଲା 15ରୁ 18 ବର୍ଷର ପିଲାମାନଙ୍କର କୋଭିଡ଼ ଟୀକାକରଣ, ଦ୍ୱିତୀୟଟି ଥିଲା ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ପ୍ରିକସନ୍ ଡୋଜ୍ର ଟୀକାକରଣ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡ଼ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ। ତିନୋଟି ନିଷ୍ପତ୍ତି ଘୋଷଣା କରିଥିଲେ, ଯେଉଁଥିରୁ 15ରୁ 18 ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି ଆମ ରାଜ୍ୟରେ 25,53,000 ପିଲା ଆମର ବର୍ତ୍ତମାନ ତା'ର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସେଟା ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର 52,37,000, କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ ଅର୍ଥାତ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନେ ଅଲରେଡ଼ି ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକାକରଣ ସରିଛି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ। ପିଲାମାନଙ୍କ ପାଇଁ ବର୍ତ୍ତମାନ ଦୁଇ ପ୍ରକାର ଟୀକା ଅନୁମୋଦନ ଲାଭ କରିସାରିଛି DCGI ଦ୍ୱାରା, ଗୋଟେ ହେଉଛି କୋଭାକ୍ସିନ୍, ଆଉ ଗୋଟେ ହେଉଛି ଜାଇକୋଭ ଡି। ତେଣୁ ଏଇ ଯେଉଁ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆଯିବ, କେଉଁ ଟୀକା ଦିଆଯିବ ତା ବିଷୟରେ ସ୍ପଷ୍ଟ କରିବେ କେନ୍ଦ୍ର ସରକାର। ପଞ୍ଜୀକରଣ ସମସ୍ତଙ୍କ ପାଇଁ କରିବା ବାଧ୍ୟତାମୂଳକ।
ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭିଡ ଟିକା। ଏଥିପାଇଁ ଜାନୁଆରୀ 1 ତାରିଖରୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିହେବ। ଦଶମ ଶ୍ରେଣୀର ପରିଚୟ ପତ୍ରକୁ ଏକ ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। ଯେଉଁ ଛାତ୍ରଛାତ୍ରୀଙ୍କର ଆଧାର ଏବଂ ଅନ୍ୟ ପରିଚୟପତ୍ର ନଥିବ, ସେମାନେ ଆଇଡେଣ୍ଟିଟି କାର୍ଡ ଦ୍ୱାରା କୋୱିନ୍ ଆପ୍ରେ ରେଜିଷ୍ଟର କରିପାରିବେ। ସେହିପରି ଥର୍ଡ ଡୋଜ୍ ପାଇଁ କିଭଳି ପଞ୍ଜୀକରଣ କରିହେବ, ସେ ନେଇ କୋୱିନ୍ ପ୍ଲାଟଫର୍ମ ମୁଖ୍ୟ ଡାକ୍ତର ଆର୍.ଏସ୍. ଶର୍ମା ସୂଚନା ଦେଇଛନ୍ତି। ଜାନୁଆରୀ 10 ତାରିଖ ପରେ 60 ବର୍ଷ ବୟସ୍କ ନେଇପାରିବେ ଥର୍ଡ ଡୋଜ୍। ଏଥିପାଇଁ କୋୱିନ୍ ଆପ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ତେବେ ଥର୍ଡ ଡୋଜ୍ ନେବାକୁ ହେଲେ ରେଜିଷ୍ଟ୍ରିଭୁକ୍ତ ଡାକ୍ତରଙ୍କଠାରୁ କୋମର୍ବିଡିଟି ସାର୍ଟିଫିକେଟ୍ ଆଣିବାକୁ ହେବ। ପରେ ଏହାକୁ ସ୍କାନ୍ କରି କୋୱିନ୍ ଆପ୍ରେ ଅପଲୋଡ୍ କରିହେବ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ହିଁ ଥର୍ଡ ଡୋଜ୍ ପାଇଁ ରେଜିଷ୍ଟର କରିହେବ।
The same, what will happen is that when you are more than 60 years of age and you have already been given two doses, and if you want to register for the third dose, if the gap between the second dose and the day you are registering or the day you are getting the third dose is more than 9 months, which is 39 weeks, then you are eligible. Children of 15 to 18 years of age, whether comorbidity or whether normal children, will be able to get the vaccine and will be able to register on the CoWIN platform as before.
The only difference will be that now we know that there may be challenges in terms of their identity documentation. For example, they may not have they will not have the voter ID card, for example, because they are less than 18 years of age. Some of them may not have Aadhaar or may not use Aadhaar. So we are allowing that, and there are 9 documents which are eligible, which you can show any document out of those 9. So we are allowing the student identity card also to be one of the 10th document in case of children between 15 to 18 years of age.
ଆମେରିକାରେ ଶିଶୁଙ୍କ ଉପରେ ଭାରି ପଡ଼ିଛି ଓମିକ୍ରନ୍ ସଂକ୍ରମଣ। ନ୍ୟୁୟର୍କରେ ଶିଶୁ ସଂକ୍ରମଣ କେସ୍ 4 ଗୁଣା ବୃଦ୍ଧି ପାଇଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଶିଶୁଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁ ବି ଅଛନ୍ତି। ଏମାନଙ୍କୁ କୋଭିଡ ଟିକା ମଧ୍ୟ ଦିଆଯାଇପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପେଡିଆଟ୍ରିକ୍ ଡାକ୍ତରଖାନାରେ ସଂକ୍ରମିତ ଶିଶୁ ଭର୍ତ୍ତି ମାମଲା ଉପରମୁହାଁ ଥିବା ନେଇ New York State Department of Health ପକ୍ଷରୁ କୁହାଯାଇଛି। ଡିସେମ୍ବର 5 ତାରିଖ ପରଠାରୁ ବର୍ତ୍ତମାନ ସୁଦ୍ଧା 18 ବର୍ଷରୁ କମ୍ ବୟସ୍କ ପିଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସଂଖ୍ୟାରେ 4 ଗୁଣା ବୃଦ୍ଧି ହୋଇଛି। ଏହାସହ କୋଭିଡ-19 ଟେଷ୍ଟ ସରଞ୍ଜାମରେ ନିଅଣ୍ଟିଆ ସ୍ଥିତି ଉପୁଜିଥିବାରୁ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଗତ ସପ୍ତାହେ ଧରି ଆମେରିକାରେ ଦୈନିକ 1,90,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 5 ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରସଙ୍ଗ। ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ପୁଣି ଜାନୁଆରୀରେ ବୈଠକ କରିବେ। ଆଜିର ବୈଠକ 1 ଘଣ୍ଟା ଧରି ଚାଲିଥିଲା। ଦେଶରେ ବଢ଼ିଛି ଓମିକ୍ରନ୍ ସଂକ୍ରମଣର ଭୟ। ବୈଠକରେ 5ଟି ରାଜ୍ୟର କୋଭିଡ ସ୍ଥିତି ନେଇ ଆଲୋଚନା ହୋଇଛି। କୋଭିଡ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପାଖରୁ ଅପଡେଟ୍ ନେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। 2022 ମାର୍ଚ୍ଚରେ ଗୋଆ, ପଞ୍ଜାବ, ଉତ୍ତରାଖଣ୍ଡ ଓ ମଣିପୁର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ସେହିପରି ମେ ଶେଷରେ ଉତ୍ତରପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ସରୁଛି। ଗୁଡ଼ି ସୂତାରେ ବେକ କଟି ଯୁବକଙ୍କ ମୃତ୍ୟୁ ଘଟଣାରେ ଜଣେ ବ୍ୟବସାୟୀ ଅଟକ। ତାଙ୍କ ବିରୋଧରେ ଆଇପିସି 304A ଆଧାରରେ ମାମଲା ରୁଜୁ ହୋଇଛି। କିଛି ଯୁବକଙ୍କୁ ପଚରାଉଚରା କରିଛି କଟକ ଜଗତପୁର ପୁଲିସ। ଏହାସହ ପିଠାପୁର ଓ ଝୋଲାସାହି ଅଞ୍ଚଳରେ ଗୁଡ଼ିଉଡ଼ା ସାମଗ୍ରୀ ବିକ୍ରି କରୁଥିବା ବିଭିନ୍ନ ଦୋକାନରେ ଯାଞ୍ଚ କରୁଛି ପୁରୀଘାଟ ଥାନା ପୋଲିସ। ଘଟଣା ସମୟରେ କିଏ କିଏ ଗୁଡ଼ି ଉଡ଼ାଉଥିଲେ ତାଙ୍କୁ ଖୋଜୁଛି ପୋଲିସ। କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ମାଞ୍ଜା ସୂତା କାରବାରର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ତରଫରୁ ଡ୍ରାଇଭ୍ ଆରମ୍ଭ ହୋଇଛି। ମାଞ୍ଜା ତିଆରି କରୁଥିବା ବ୍ୟବସାୟୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତକାଲି ଜଗତପୁର ପୀର ବଜାର ଅଞ୍ଚଳରେ ସ୍ଥାନୀୟ ଭୟରପୁରର ଜୟନ୍ତ ସାମଲ ବାଇକ୍ରେ ପତ୍ନୀଙ୍କୁ ଧରି ଶ୍ୱଶୁର ଘରକୁ ଯାଉଥିଲେ। ସେହି ସମୟରେ ପୀରବଜାରଠାରେ ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହୃତ ମାଞ୍ଜା ସୂତା ତାଙ୍କ ବେକରେ ଗୁଡ଼େଇ ହୋଇଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ତାଙ୍କ ବେକ କଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି।
ଗୁଡ଼ି, ମାଞ୍ଜା ସୂତା କିମ୍ବା ବର୍ତ୍ତମାନ ଅବିକା ଆହୁରି ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଏଇଟା ଚାଇନାର ସୂତା କି ନାହିଁ, କାରଣ ୟୁଜୁଆଲି ସେରା ପ୍ଲାଷ୍ଟିକ୍ ସୂତା। ଆଉ ତା ଛଡ଼ା ବି ମାଞ୍ଜା ସୂତାରେ ମଧ୍ୟ ବର୍ତ୍ତମାନ ଅବିକା ଗୋଟେ ବ୍ୟାନ୍ କରାହେଇଛି, ଆମର କୋର୍ଟ ତରଫରୁ ବ୍ୟାନ୍ ହେଇଥିଲା ଯେ ବର୍ତ୍ତମାନ ଏଇ ଯେଉଁ ସୂତା, ମାଞ୍ଜା ସୂତା ଗୁଡ଼ାକ ଉଡ଼େଇବା କଥା, ଗୁଡ଼ି ନୁହଁ। ଗୋଟେ ୟଙ୍ଗ ପିଲା ବର୍ତ୍ତମାନ ରାସ୍ତାରେ ଏଇ ଯେଉଁ ଗୁଡ଼ି ସୂତାରେ କଟିକି ମାନେ ଡେଥ୍ ହେଇଯିବାଟା ବହୁତ ପାଥେଟିକ୍। ତେଣୁ ବର୍ତ୍ତମାନ ଆ ପାଇଁ ମାନେ ଜନସାଧାରଣ ସଚେତନ ହେବା କଥା, କାରଣ କେବଳ ରୁଲ୍ କରିଦେଲେ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, କୋର୍ଟ ବର୍ତ୍ତମାନ ଯାହା ରୁଲ୍ କରିଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଦାୟିତ୍ୱ ମଧ୍ୟ ଜନସାଧାରଣଙ୍କର। ସେମାନେ ଜାଣିବା ଦରକାର ଯେ ଏଇସବୁ ଯେଉଁ ଜିନିଷ ଘଟୁଛି, ଯଦି ବର୍ତ୍ତମାନ ଏଇ ଜିନିଷ ବର୍ତ୍ତମାନ ଆପଣ ରେଷ୍ଟ୍ରିକ୍ସନ୍ କରିଥାନ୍ତେ ମାଞ୍ଜା ସୂତାକୁ କିମ୍ବା ଆପଣଙ୍କର ପ୍ଲାଷ୍ଟିକ୍ ସୂତାକୁ, ଆଜି ଏ ଅଘଟଣ ଘଟିନଥାନ୍ତା।
ଜଗତପୁର ଥାନା ଅଣ୍ଡରରେ ଯେଉଁ ଜୟନ୍ତ ସାମଲ ଯିଏ ଆସୁଥିଲେ କଟକ ଗୋଟେ ମୋଟରସାଇକେଲରେ ଏବଂ ତାଙ୍କର ପୀରବଜାର ଆଗକୁ ଗୋଟେ ଗୁଡ଼ି ସୂତା ତାଙ୍କ ବେକରେ ଗୁଡ଼େଇ ଯିବା ଦ୍ୱାରା ଏବଂ ତାଙ୍କର ଡେଥ୍ ହେଲା। ସେଇ ସଂକ୍ରାନ୍ତରେ ଆମର ଜଗତପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଯେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଆକ୍ଟ, ଯେ କିଏ କରିଥିଲେ ଏବଂ କାହା ଦ୍ୱାରା ଏଇଟା ତାଙ୍କର ସେ ସୂତା ତାଙ୍କ ବେକରେ ଗୁଡ଼େଇ ହେଲା ପରେ ତାଙ୍କର ଡେଥ୍ ହେଲା, ସେଇଟାର ତଦନ୍ତ ଚାଲିଛି। ଯାହା ବର୍ତ୍ତମାନ ବାହାରିବ ଯେ ସେ କେଉଁଠି ତାକୁ ଆଣିଥିଲେ, କ'ଣ କରିଥିଲେ ଏବଂ ଏ ସୂତା ତ ବ୍ୟାଣ୍ଡ ଅଛି, ବିକ୍ରି ହେବା କଥା ନୁହେଁ। ତେଣୁ ସେଇ ସଂକ୍ରାନ୍ତରେ କେଉଁଠି ଏଇଟା ଆସିଥିଲା ଏବଂ କିଏ ତାକୁ ଦେଇଥିଲେ ସେଥିରେ ଆମେ ତଦନ୍ତ କରିବୁ ଏବଂ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଜ୍ୟର ପାଣିପାଗରେ ପରିବର୍ତ୍ତନ। ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ପୂର୍ଣ୍ଣ ଉଷ୍ମବାୟୁ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାତିର ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି। ସର୍ବନିମ୍ନ ରାତି ତାପମାତ୍ରା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ 14 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହାଛଡ଼ା କେତେକ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। କୋରାପୁଟ ଓ ବଲାଙ୍ଗୀରରେ ଅତି ଘନ କୁହୁଡ଼ି, ଅନ୍ୟ ଅଧିକାଂଶ ସ୍ଥାନରେ 200 ମିଟରରୁ କମ୍ ଦୃଶ୍ୟମାନ ଦୂରତା ସହ କୁହୁଡ଼ି ଦେଖାଦେଇଛି। ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ତାପମାତ୍ରା 0.8ରୁ 2.3 ଡିଗ୍ରୀ ଯାଏଁ ବୃଦ୍ଧି ପାଇଥିବା ବେଳେ ଉପକୂଳ ଓଡ଼ିଶାରେ 0.3ରୁ 3.8 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଗାମୀ 2 ଘଣ୍ଟାରେ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି 8ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 29 ତାରିଖରେ ବର୍ଷାର ପରିମାଣ ଓ ତୀବ୍ରତା ବୃଦ୍ଧି ଘଟିପାରେ। 30 ତାରିଖରେ 3ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 3 ଦିନ ପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମବାୟୁ ପ୍ରଭାବରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି। ତା ଛଡ଼ା କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆଜି ଆମର ଉତ୍ତର ପୂର୍ବ ରାଜସ୍ଥାନରୁ ବାହାରି ବିଦର୍ଭ ଯାଏଁ ଏକ ନିମ୍ନଚାପ ରେଖା ଲମ୍ବିଛି, ଯାହା ମଧ୍ୟପ୍ରଦେଶ ମଧ୍ୟ ଦେଇ ଅତିକ୍ରମ କରୁଛି ଏବଂ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ଆମର ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ଓଡ଼ିଶା ମଧ୍ୟକୁ ବାୟୁ ପ୍ରବେଶ କରୁଛି ଏବଂ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଛି, ତା ପ୍ରଭାବରେ ମଧ୍ୟ ପାଗର ବଦଳିବାର ସମ୍ଭାବନା ରହୁଛି। ଯେ ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବାର ସମ୍ଭାବନା ରହୁଛି। ସେହିପରି ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଏବଂ ତୀବ୍ରତାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବିସ୍ତୃତି ମଧ୍ୟ ଏହାର ସାମାନ୍ୟ ବୃଦ୍ଧି ହେବାର ରହୁଛି। ସର୍ବାଧିକ ପ୍ରଭାବ ପାଖାପାଖି 29 ତାରିଖ ଅର୍ଥାତ୍ ଡେ 3ରେ ରହିବାର ସମ୍ଭାବନା ରହୁଛି। କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା, ତା ସହିତ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବେ ନା ପୁଣି ଘର ବାରଣ୍ଡାରେ ରହିବେ ତପସ୍ୱିନୀ, ନା ଘଟଣାରେ ଆସିପାରେ କିଛି ନୂଆ ମୋଡ଼? ତପସ୍ୱିନୀ କେଉଁଠି ରହିବେ ସେ ନେଇ ଚର୍ଚ୍ଚା ଲାଗି ରହିଛି। ଆଜି ଜିଲ୍ଲା କୋର୍ଟରେ ଉଭୟଙ୍କ ଭିନ୍ନ ଭିନ୍ନ ପିଟିସନର ଶୁଣାଣି ରହିଛି। ଦିନକୁ ଦିନ ସୁମିତ ତପସ୍ୱିନୀଙ୍କ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ତୁଟିବା ବଦଳରେ ଅଡୁଆ ସୂତାରେ ଛନ୍ଦି ହେଉଛି ଦୁହିଁଙ୍କ ସମ୍ପର୍କ। ଶ୍ୱଶୁର ଘର ଆଗରେ ତପସ୍ୱିନୀଙ୍କ ଧାରଣା ଜାରି ରହିଛି। ସ୍ୱାମୀ ତାଙ୍କୁ ପୁଣି ଆପଣେଇ ନେବେ ବୋଲି ଆଶା ରଖିଛନ୍ତି ଡିମ୍ପଲ। ଗତକାଲି ଭିଡିଓରେ କାନ୍ଦି କାନ୍ଦି ତାଙ୍କୁ ନେଇଯିବା ପାଇଁ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅନୁରୋଧ କରିଥିଲେ ତପସ୍ୱିନୀ। ସେ ସୁମିତକୁ ବର୍ବାଦ କରିବାକୁ ଚାହାନ୍ତିନି, ସେ କେବଳ ସୁମିତକୁ ଚାହୁଁଛନ୍ତି ବୋଲି କହିଥିଲେ। ନଭେମ୍ବର 22 ତାରିଖରୁ ଧାରଣାରେ ବସିଛନ୍ତି ତପସ୍ୱିନୀ।
ମୋର ଭଗବାନଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି ଯେ ଭଗବାନ ବି ମୋ କଷ୍ଟ ଦେଖୁଛନ୍ତି। ଆଜି କି 1 ମନ୍ଥ ଉପରେ ହେଇଗଲା, କୌଣସି ବି ଠିକ୍ ପ୍ରକାର ମୋତେ ଭଗବାନଙ୍କ ତରଫରୁ ସାହାଯ୍ୟ ମିଳିଥିଲେ ମଧ୍ୟ ମୁଁ ଆଜି କୌଣସି ଠିକ୍ ପ୍ରକାର ନ୍ୟାୟ ପାଇପାରିନି। ଯେତିକି ନ୍ୟାୟ ପାଇଛି ଜନସାଧାରଣଙ୍କ ତରଫରୁ ପାଇଛି। ଆଉ ଆଜି ଗୋଟେ ମୋର ଜିଲ୍ଲା ଜଜଙ୍କ ପାଖରେ ଗୋଟେ ରାୟ ପାଇବା ମାନେ ପ୍ରକାଶ ହେବାର ଅଛି, ଅର୍ଡ଼ର ମିଳିବାର ଅଛି। ଭଲ ଅର୍ଡ଼ର ମିଳୁ, ଭଗବାନଙ୍କ ପାଖେ ଏତିକି ପ୍ରେୟର କରିବି ମୁଁ। ଆଉ ନ୍ୟାୟାଳୟଙ୍କ ଉପରେ ତ ମୁଁ ଫାଷ୍ଟରୁ କହିଛି ମୋର ବିଶ୍ୱାସ ଅଛି, ମୁଁ ଲିଗାଲରେ ଯାଉଛି ଆଉ ମୁଁ ସତ୍ୟରେ ଅଛି, ନ୍ୟାୟରେ ଅଛି। ଏତିକି ବିଶ୍ୱାସ, ଭଗବାନ ମୋତେ ନିଶ୍ଚୟ ନ୍ୟାୟ ଦେବେ, ନ୍ୟାୟାଳୟ ମୋତେ ନିଶ୍ଚୟ ନ୍ୟାୟ ଦେବେ। ଆଉ ଏ ଲଢ଼େଇ ନ ସରିଲା ପର୍ଯ୍ୟନ୍ତ, ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଏ ଲଢ଼େଇ ନ୍ୟାୟର ଲଢ଼େଇ। ମୁଁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ, ଅଧିକାର ମୋର ନ ପାଇବା ପର୍ଯ୍ୟନ୍ତ ମୁଁ ଏଠି ଲଢ଼େଇରେ ଜାରି ରଖିଥିବି। ମୋ ସହିତ ମୋ ପ୍ରମିଳା ମା ବି ଥିବେ। ଯେମିତି ଫାଷ୍ଟରୁ ଅଛୁ ଆମେ, ସେମିତି ଲାଷ୍ଟ ଯାଏଁ ଆମେ ଲଢ଼େଇ ଲଢ଼ିଥିବୁ।
ତପସ୍ୱିନୀ ପାଖରେ ତ ରହିଛି ବହୁତ ଦିନ ହେଲା, ଆଉ ଏଇଠି ବି ରହିଛି, ରହିବି। ଆଉ ଭଗବାନ ଉପରେ ପ୍ରାର୍ଥନା କରୁଛି, ନିଶ୍ଚୟ ଭଗବାନ ଶୁଣିବେ ଡାକ ବୋଲି ମୁଁ ମଧ୍ୟ ଗୁହାରି କରୁଛି। ଆଉ ମୁଁ ମଧ୍ୟ ଆଜି ଗୋଟେ ଦୀପ ଜାଳିଛି ଭଗବାନ ପାଖରେ। ଯାହା ହଉ, ଆଜି ଗୋଟେ ଭଲ ଖବର ଜଜ୍ ସାହେବଙ୍କ ପାଖରୁ ମାନେ କେମିତି ନ୍ୟାୟ ତାକୁ ମିଳିବ, ସେଥିପାଇଁ ବୋଲି ମଧ୍ୟ ମୁଁ ପ୍ରାର୍ଥନା କରୁଛି। ମୁଁ କହୁଛି ଯେ ମାନେ ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା ପଛରେ ରହିଛି, ରହିବି।
ତାମିଲନାଡୁରେ ଓମିକ୍ରନ୍ ସଂକ୍ରମଣ ବଢ଼ିବା ପରେ ଭିଡ଼ ନ କରିବା ସହ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ନିର୍ଦ୍ଦେଶ ଦେବାର ଠିକ୍ ଦିନକ ପରେ ମଦୁରାଇର ମୀନାକ୍ଷୀ ମନ୍ଦିରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ମୀନାକ୍ଷୀ ଅମ୍ମାଙ୍କ ମାର୍ଘାଜି ଅଷ୍ଟମୀ ରଥଯାତ୍ରାରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ଏତେ ଭିଡ଼ରେ ଶ୍ରଦ୍ଧାଳୁମାନେ କୋଭିଡ ନିୟମକୁ ଦଳି ମକଚି ଦେଇଥିବା ଦେଖାଦେଇଛି। ହାତଗଣତି କିଛି ଲୋକଙ୍କୁ ଛାଡ଼ି କାହା ମୁହଁରେ ମାସ୍କ ନଥିଲା। ସାମାଜିକ ଦୂରତା ରକ୍ଷା ବଦଳରେ ଠେଲାପେଲା ଭଳି ଭିଡ଼ ଦେଖିବାକୁ ମିଳିଛି। ଅଲିଭ ରିଡଲେ କଇଁଛ କଟକଣା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣ ନିଷିଦ୍ଧାଞ୍ଚଳରେ ପଶ୍ଚିମବଙ୍ଗର ଦୁଇ ଟ୍ରଲରକୁ ନେଇ ଚର୍ଚ୍ଚା। ବେଆଇନ ମାଛ ଧରିବା ଅଭିଯୋଗରେ 9 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଛି ସାମୁଦ୍ରିକ ଥାନା ପୁଲିସ। ପରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ଦୁଇ ଟ୍ରଲରକୁ ସାମୁଦ୍ରିକ ଥାନାକୁ ଅଣାଯାଉଥିବା ବେଳେ ପାଟ୍ରୋଲିଂ ଟିମ୍କୁ ଚକମା ଦେଇ ଫେରାର ହୋଇଥିବା ଜଣାପଡ଼ିଛି।
ମୁଁ ଜାଣିବା କଥା କ'ଣ, ଏଇ ନୂଆଗଡ଼ରେ ତ ସେ ଆସି ବନ୍ଧା ହେଲେ ଆମ ଟ୍ରଲର ପାଖରେ, ଫରେଷ୍ଟ ବୋଟ୍ ଆସି ବନ୍ଧା ହେଲା। ପଚାରି ବୁଝିଲୁ ଯେ ସେ ତାଙ୍କ ଦୁଇଟା ବୋଟ୍ରୁ ଷ୍ଟାଫ୍, ଗୋଟେ ବୋଟ୍ରୁ 5 ଜଣ, ଗୋଟେ ବୋଟ୍ରୁ 4 ଜଣ ଷ୍ଟାଫ୍ ନେଇ ଆସିଥିଲେ। ସେ କହିଲେ ଯେ ଆମ ପଛେ ପଛେ ଆସ। ସେମାନେ ତ ୱେଷ୍ଟବେଙ୍ଗଲ ଲୋକ, ମୁହାଣ ଜାଣିନାହାନ୍ତି ଏଠିକାର ମୁହାଣ। ସେ କହିଲେ ଆମ ପଛେ ପଛେ ଆସ। ସେ ଆସିଲା ଭିତରେ କିଛି ବାଟ ଡିଷ୍ଟାନ୍ସ ହେଇଗଲା ପରେ ସେ ପଛରେ ବୁଲିକିରି ସେ ଷ୍ଟାଫ୍ଙ୍କୁ ଛାଡ଼ିକିରି ପଳେଇଗଲେ। ଆଉ
ତେଣୁ ଆମେ ତାଙ୍କର କ୍ରିଉ ମେମ୍ବରମାନଙ୍କୁ ନେଇ ଆସିଛୁ। କ୍ରିଉ ମେମ୍ବରକୁ ଏବେ ଆମେ ପୋଲିସ, ମେରାଇନ୍ ପୋଲିସ ଅସ୍ତରଙ୍ଗରେ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଆଉ କୋଷ୍ଟଗାର୍ଡ଼କୁ ମଧ୍ୟ ଆମେ କାଲିଠୁ କହିଛୁ, ମେରାଇନ୍ ପୋଲିସ ବି କହିଛୁ, ସମସ୍ତେ ସର୍ଚ୍ଚ ଅପରେସନରେ ଅଛନ୍ତି। ଆଉ ସେ ବୋଟ୍ଟି ଯଦି ଧରା ପଡ଼ିଲା, ତାହେଲେ ଆମେ ତାକୁ ଯେଉଁ ପ୍ରକାର ନିୟମ ଭିତରେ ଯାହା ଅଛି ସେଥିରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଭୁବନେଶ୍ୱରରେ ପହଞ୍ଚିଲା ପାଇକ ମେଳି। ବରୁଣେଇ ପାଦଦେଶରୁ ରାଲିରେ ବାହାରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗରେ ପାଇକ ମେଳି ହୋଇଛି। ସାମିଲ ହୋଇଛନ୍ତି 3000ରୁ ଅଧିକ ପାଇକ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର କହିବା ପରେ ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। 1857ର ସିପାହୀ ବିଦ୍ରୋହ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ରାଜ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ ପାଇକ। କିନ୍ତୁ ଏହି ବଳିଦାନକୁ ମାନ୍ୟତା ଦେବାକୁ କୁଣ୍ଠିତ ହେଉଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ପାଇକ ସଂଘ କହିଛି, ମାନ୍ୟତା ନଦେଲେ ଆଉ ଏକ ସଂଗ୍ରାମ ଆରମ୍ଭ ହେବ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି ହୋଇଛି। ପାଠ୍ୟପୁସ୍ତକରେ ମଧ୍ୟ ଏହାକୁ ସାମିଲ କରାଯିବ। ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ବିବୃତି ଖୋର୍ଦ୍ଧାର ବିଭିନ୍ନ ସାମାଜିକ ସଂଗଠନକୁ ଆନ୍ଦୋଳନ କରିବାକୁ ବାଧ୍ୟ କରିଛି। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଘଟଣାରେ ଆଜି ସରିଲା ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ। ସେମାନଙ୍କଠାରୁ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହ କୋଭିଡ ଟେଷ୍ଟ କରାଯାଇଛି। ପରେ ଦୁଇ ଜଣଙ୍କୁ ଗ୍ରାମ୍ୟ କୋର୍ଟରେ ହାଜର କରାଯାଇଛି। ଅଶୋକ ଉପାଧ୍ୟାୟଙ୍କୁ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟକୁ ନିବେଦନ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଆଜି ଚିତ୍ତରଞ୍ଜନଙ୍କ ମୋବାଇଲ ଲକ୍ ଖୋଲିବ ଟିମ୍।
କେତେ ଦିନ ହେଲାଣି ଚିତ୍ତରଞ୍ଜନ ହତ୍ୟା ମାମଲାରେ ବର୍ତ୍ତମାନ ଦୁଇ ଜଣ ଗତ 2 ଦିନ ତଳେ ଅଶୋକ ଉପାଧ୍ୟାୟ ଏବଂ ଜଗା ଷଡ଼ଙ୍ଗୀ ଦୁଇ ଜଣଙ୍କୁ ମାନ୍ୟବର ଅଦାଲତଙ୍କ ପାଖରେ କ୍ରାଇମବ୍ରାଞ୍ଚ ତାକୁ ପ୍ରଡ୍ୟୁସ୍ କରିଥିଲା ଏବଂ 7 ଦିନ ଯେଉଁ ରିମାଣ୍ଡ ମାଗିଥିଲେ ତାର 2 ଦିନ ମାନ୍ୟବର କୋର୍ଟ ଦେଇଥିଲେ, ତାଙ୍କୁ ଅନୁମତି ଦେଇଥିଲେ ଏବଂ ଆଜି ତାର ରିମାଣ୍ଡଟା ଅବଧି ଶେଷ ହୋଇଛି ଏବଂ ତାପରେ ଆଜି ସେମାନେ ପୁଟଅପ୍ ହୋଇଛନ୍ତି ମାନ୍ୟବର କୋର୍ଟଙ୍କ ପାଖରେ ଏବଂ ମାନ୍ୟବର ଅଦାଲତ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦେବା ପାଇଁ ପଠାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କର ଅଧିକ ତଦନ୍ତ ପାଇଁ ଯଦି କ୍ରାଇମବ୍ରାଞ୍ଚ ଦରକାର ପଡ଼େ ତେବେ ରିମାଣ୍ଡ ପକାଇ ପାରନ୍ତି ଏବଂ ଯାହା ହଁ ହେଇଛି, କିନ୍ତୁ ତାର ଶୁଣାଣି ହେଇନାହିଁ। 2ଟା ପରେ ମାନ୍ୟବର ଅଦାଲତ କହିଛନ୍ତି 2ଟା ପରେ ଶୁଣାଣି ହେବ। ଅଶୋକ ଉପାଧ୍ୟାୟ ପାଇଁ 5 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ମାଗିଛନ୍ତି। 2ଟା ପରେ ତାର ଶୁଣାଣି ହେବ, କେତେ ଦିନ ତାଙ୍କୁ ତା ପାଇଁ ରିମାଣ୍ଡ ଦେଉଛନ୍ତି ଜଣାପଡ଼ିଯିବ।
ଦନ୍ତା ହାତୀର ଉପଦ୍ରବ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ସେକ୍ସନରେ ଗୋଠ ଛଡ଼ା ଦନ୍ତା ଉପଦ୍ରବ କରୁଛି। ବନ ବିଭାଗ ଲୋକଙ୍କ ନିଦ ହଜାଇ ଦେଲାଣି ଦନ୍ତା। ପ୍ରତିଦିନ ଘର ଭାଙ୍ଗିବା ସହ ଧାନ ନଷ୍ଟ କରୁଛି। ଦନ୍ତା ଭୟରେ ଲୋକେ ମଧ୍ୟ ଭୟଭୀତ ହୋଇଛନ୍ତି। ଗତ ରାତିରେ 10ଟି ଗାଁରେ ହାତୀ ଉପଦ୍ରବ କରିବା ସହ ବ୍ୟାପକ ପନିପରିବା ଚାଷ ନଷ୍ଟ କରିଛି। 2ଟି ଘର ଭାଙ୍ଗିବା ସହ ଧାନ ଚାଉଳ ମଧ୍ୟ ନଷ୍ଟ କରିଛନ୍ତି। ହାତୀଟି ଫୁଲପାହାଡ଼ି ଅଞ୍ଚଳରେ ଥିବା ବନ ବିଭାଗ ଖବର ପାଇଛି।